80-90 କୁଇଣ୍ଟାଲ ମୁଇଁ ପାଇଛେଁ, କିନ୍ତୁ ମୋର୍ ପାଖେ ଗୋଟେ ମେସେଜ ଯେନ୍ଟା ଅଛେ ସେଟା 23 ଫେବୃଆରୀରେ। ମୁଇଁ ଗୋଟେ କ୍ଷୁଦ୍ର ଚାଷୀ ଆଏ, ଗରିବ ଚାଷୀ ଆଏ, ଲାଖ ଉଧାର କରିକିରି ଚାଷଟା କରିଛେଁ। ମୁଇଁ ଯଦି 23 ଫେବୃଆରୀ ତକ୍ ଯଦି କର୍ମି, ଲୋକଙ୍କର ହାତ ଉଧାରି ଯେନ୍ଟା ଆନିଛେଁ, ଆଉ ଧାନଟା ଯଦି ମୁଇଁ ଯେତେ ଶୀଘ୍ର ନାଇଁ ବିକ୍ରି କର୍ମି ବୋଲେ ମୋତେ ସେ ସାହୁକାର ମାନେ ନାଇଁ ଛାଡ଼ନ୍।
ଚାଷ ପ୍ରଧାନ ରାଜ୍ୟରେ ଚାଷୀ ସରକାରୀ ଶୋଷଣର ଶିକାର। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେଉଁଠି ଭଙ୍ଗା ସେଡ୍, କେଉଁଠି ଖୋଲା ଆକାଶ ତଳେ, କେଉଁଠି ଶୀତ କାକର ଆଉ ବର୍ଷା ମାଡ଼ ଖାଉଛି ବର୍ଷ ଯାକର ଅମଳ ଧାନ। କେଉଁଠି ମିଲରର କଟନୀ ଛଟନୀ ନୀତି, କେଉଁଠି ସରକାରଙ୍କର ଟାର୍ଗେଟ ପୂରଣ ନିୟମରେ ପେଶି ହୋଇଯାଉଛି ଅନ୍ନଦାତା। ଆଖି ଆଗରେ ନଷ୍ଟ ହେଉଛି ରକ୍ତକୁ ପାଣି ଫୁଟାଇ ଅମଳ କରିଥିବା ଧାନ। ସେ ସରକାରଙ୍କୁ ଗୁହାରି କରୁଛି, ହେ ସରକାର, ମୋ ଧାନ ନିଅ, ନହେଲେ ମୁଁ ଆତ୍ମହତ୍ୟା କରିବି।
କଲେକ୍ଟର ଆମର ଯେନ୍ ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଆମର ଚିଫ୍ ମିନିଷ୍ଟରଙ୍କୁ ଦେଇଛେଁ, ଆଉ 5Tର ଚେୟାରମ୍ୟାନ୍ ଭି କେ ପାଣ୍ଡିଆନଙ୍କୁ ମେଲ୍ ବି କରିଛେଁ ଆଉ ପୋଷ୍ଟ ବି ପଠେଇଛେଁ।
କିନ୍ତୁ ସରକାର ବେଫିକର। ଯେଉଁ ରାଜ୍ୟରେ 80 ଭାଗ ଚାଷୀ, ସେଠି ଚାଷୀ ସବୁଠାରୁ ଅଧିକ ଶୋଷିତ। କାହିଁକି ଚାଷୀ ଶୋଷିତ ହେବ? କାହିଁକି ଚାଷୀ ଅବହେଳିତ ହେବ? କାହିଁକି ଅନ୍ନଦାତା ଆତ୍ମହତ୍ୟାର ଧମକ ଦେବ? କାହିଁକି ସେ ନିଜ ଧାନ ବିକ୍ରି କରିପାରିବ ନାହିଁ? ରାଜନୈତିକ ଦଳ କ'ଣ କେବଳ ଚାଷୀଙ୍କଠାରୁ ଭୋଟ ନେବା ପାଇଁ ଅଛି? ସମୟ ଆସିଛି ପରିବର୍ତ୍ତନ ପାଇଁ। ସଚେତନ ହୁଅନ୍ତୁ। କେହି ନହେଲେ 80 ଭାଗ ଚାଷୀ କୂଳ ଜାଗ୍ରତ ହୁଅନ୍ତୁ। ସରକାର ପରିବର୍ତ୍ତନ କରନ୍ତୁ। ନିଜେ ଗଢ଼ନ୍ତୁ ଚାଷୀ ସରକାର। ଏଥର 2024 ସାଧାରଣ ନିର୍ବାଚନରେ ମୋ ଦଳକୁ ବାଛନ୍ତୁ। ମୋ ଦଳ ଚାଷ ପାଇଁ, ଚାଷୀ ପାଇଁ। ଏଥର ମୋ ଦଳ ସରକାର।